ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ କଳାକାର ଭଲସେ ଅଛେଁ, ଆଶା ଆପଣମାନେ ସବେ ଭଲସେ ଥିବେ। ତ ଚାଲୁନ୍, ମୋର ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସୁରଜ ସୂର୍ଯ୍ୟବଂଶୀ ବିଧାନସଭାରେ ଫେର ପାରେ ଦୁହୁରାଲେ ଯେ ସମ୍ବଲପୁରୀ ଭାଷାକେ ମାନ୍ୟତା ଦିଆ ନାଇଁ ଯାଏ ବୋଲିକରି। ବହୁତ ଦୁଃଖର କଥା। ସେ ବିଜେପିର 40%, ଆମର ପଶ୍ଚିମ ଓଡ଼ିଶାର ସବୁ MLA ମାନେ, ଯେନ୍ ମାନେ କ୍ୟାଣ୍ଡିଡେଟ୍ ମାନେ ଥିଲେ, ସଭେ କହିଥିଲେ ଆମକୁ ଆମର ଅଲଗ ରାଜ୍ୟ ଦରକାର, ଆମକୁ ଆମର ଭାଷା ସଂସ୍କୃତି ଲାଗି କୋଶଲ ରାଜ୍ୟ ଦରକାର, ଅଲଗ ଜିଲ୍ଲା ଦରକାର। କେତନି କେତେ କହିନେମୁ, କାଣା କହିନେମୁ, କେତନି କେତେ କହିଥିଲେ ସେମାନେ। କାଣା ହେଲା ସେ ତାକର? ଯେତେବେଲେ ସେମାନେ ଜିତିଗଲେ ଆମର କୋଶଲ ନାଁକେ ଭଞ୍ଜେଇ କରି, ତାପରେ କାଣା ଅସୁବିଧା ହେଇଗଲା ତାକର? ବହୁତ ଦୁଃଖ ଲାଗ୍ସି ଯେ କି ଚୌକି ପାଇଗଲେ, ପଦପଦବୀ ପାଇଗଲେ, ନିଜର ମା ମାଟକେ ଭୁଲି ଯାଏସନ୍। ବହୁତ ଦୁଃଖ ଲାଗ୍ସି। କାଲିର କଥା କହୁଛେଁ, କାଲିର ନରେନ୍ଦ୍ର ମୋଦୀ, ଆମର ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଆଇଥିଲେ ଝାରସୁଗୁଡ଼ା। ସେନ ଆମର କିଛି କୋଶଲ ଭେଡ଼ିଆ ପ୍ଲାକାର୍ଡ଼ ଦେଖାଇଥିଲେ, "Kosal, we demand separate state" ବୋଲିକରି। ସେଟାକେ ପୁଲିସ ମାନେ ଆସିକିରି ଘିଚି ନେଇଗଲେ। ହେବା ବେଲେ ସେ ଭିଡ଼ିଓ ଟିକେ ଦେଖାଉଛେ ମୁଇଁ ଆପଣମାନଙ୍କୁ।
ଧରୁଛେ କୋଶଲ ଆନ୍ଦୋଳନ, ତେଜୁଛନ୍ ଯୁବପିଢ଼ି। ଗୋଟେ ଆଡ଼େ ଆଜକାଲ ଝାରସୁଗୁଡ଼ାକେ ମୋଦୀ ଆସିଥିବାର ବେଲକେ ପ୍ରଶାସନ ଅନେକ କୋଶଲ ସଂଗ୍ରାମୀମାନଙ୍କୁ ସବୁ ଜିଲ୍ଲା ସ୍ତରରେ ଅଟକ ରଖିଥିଲେ। ହେଲେ ଫେର୍ ଭି ଝାରସୁଗୁଡ଼ାନୁ ଜୟ କୋଶଲର ନାରା ଶୁନିକରି ଗଲେ ମୋଦୀ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁନିଛନ୍। ଆଜକାଲ ଝାରସୁଗୁଡ଼ାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯୁବ ସମାବେଶରେ ଯୋଗ ଦେଇଥିବାର ବେଲକେ ପଶ୍ଚିମ ଓଡ଼ିଶା ଯୁବପିଢ଼ି କୋଶଲ ପ୍ଲାକାର୍ଡ ଧରିକରି ଠିଆ ହେଇଥିଲେ। ଆର୍ କୋଶଲ ପ୍ଲାକାର୍ଡରେ ତାହାକୁ ସ୍ୱାଗତ କରି ଜୟ କୋଶଲର ନାରା ଦେଇଥିଲେ କୋଶଲ ସଂଗ୍ରାମୀ। ମାନଙ୍କର ଭିତରେ ଏଥିରେ ଡେଭିଡ ସିଂ ବରିହା, ରମେଶ ଚନ୍ଦ୍ର ଲୁହାର, ସରୋଜ ପ୍ରଧାନ, ଗଣେଶ ମଟାରୀ, ଟିଙ୍କୁ ବାଗ ଆର୍ ମିନିକେତନ ବିଶ୍ୱାଳ ରହିଥିଲେ। ଆର୍ ବାକି କୋଶଲ ସଂଗ୍ରାମୀମାନଙ୍କୁ ବିଜେପି ସରକାର ଥାନାରେ ଅଟକ ରଖିଥିଲା।
ପୁଲିସ, ଆଚ୍ଛା, ସେନ ତ ସବେ ଦେଖିଥିବେ, ନରେନ୍ଦ୍ର ମୋଦୀ ବି ଚୁପ୍, ମୋହନ ମାଝୀ ବି ଚୁପ୍। ଉଲ୍ଟିଆ ଆମର କିଛି ଲୋକକୁ, ଆମର ସେ କୋଶଲ ସଂଗ୍ରାମୀମାନଙ୍କୁ ବାନ୍ଧିକରି ରାତି ନେଇକରି ଆରେଷ୍ଟ କରାହେଲା ତାହାକୁ। ଭେଲି ମାନେ ଆକ୍ରମଣ କରିବେ ବୋଲି। ସେମାନେ ଆକ୍ରମଣକାରୀ ନୁହେଁ ଆଜ୍ଞା, ଆପଣମାନଙ୍କର ଜାନବାର୍ ଲାଗି କହୁଛୁଁ। ଆର୍ ଆମର ସମଗ୍ର ସାମ୍ବିଧାନିକ ମତ ଦେବାର ଅଧିକାର ଅଛି, ଆମର ମାଗବାର ହକ୍ ଅଛି ସରକାର ପାଖେ। ଇ କଥାଟା କିଏ ନ ବୁଝିପାରବାର୍। ଆଉ ଇତାର ଆଗରୁ ମୁଁ ଗୋଟେ ଭିଡ଼ିଓରେ ବନେଇଥିଲି, ଆଉ ସେ ଭିଡ଼ିଓରେ ମୁଇଁ ଭୁଲ ବଶତଃ ହରିଜନ ଶବ୍ଦଟା ୟୁଜ୍ କରିନେଇଥିଲି। ସେଟାକେ ନେଇକରି ଯେନ୍ ପ୍ରକାର ରାଜନୀତି କରୁଛନ୍, ସେଟାକେ ସେ କ୍ଲିପ୍କେ ନେଇକରି କଟ୍ କରି କରି ଇତାର ନାଁରେ କେସ୍ ହଉ, ଇତାକେ ଆରେଷ୍ଟ କରାଯାଉ। ଆଜ୍ଞା ମାନେ, ମୁଇଁ ତାର ପରେ ପରେ ଭିଡ଼ିଓରେ ଆର୍ ସେଥି ବି ମୁଇଁ ସରି ସରି ବୋଲି ଦୁଇ ତିନି ଥର କହିଛେଁ, ସେ କଥାକେ କିହେ ନାଇଁ ଶୁନବାର୍। ମୁଇଁ କାଁ ଗ୍ୟାଟେ ମାରି ନେଇଛେଁ, କହିଦେଲି। ଆର୍ ତାର ମୁଇଁ ନାଇଁ ଜାନିଥାଇ ଆକ୍ଚୁଆଲି, ସତ୍ କଥା କହବାର୍କେ ଗଲେ ମୋର୍ ଅନ୍ତର ଭିତରୁ କହୁଛେଁ, ମୁଇଁ ନାଇଁ, ମତେ ଜାତି ପଛେ ପଡ଼ବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଯେନ୍ କିସ୍ମେ SC ST ଯେନ୍ କିସ୍ମେ ଯାଉଛନ୍, ଆମର OBC ମାନେ ବି ହେ କିସ୍ମେ ପୁରା ଅନଦେଖାର ଶିକାର ହଉଛୁଁ। ଦେବାଦେବୀକେ ନେଇକରି ଖାଲି ରାଜନୀତି ନାଇଁ କରୁଁ। ଇହାଦେ ଆମର ମା ମାଏଟ୍କେ ମୁକୁଲାବାର୍ ଲାଗି ସଭେ ଆମକୁ ଏକ ହେବାର୍କେ ପଡ଼ବା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ଯେନ୍ ମାନେ ପ୍ରକୃତିରେ ନିଜର ମାର୍ ଛୁଆ, ନିଜର ମାଏଟ୍କେ ମା ବୋଲି ଭାବୁଥିବେ, ସେମାନେ କୋଶଲର ଡିମାଣ୍ଡରେ ଲାଗି ପଡ଼ବେ। ହିନ୍ଦୁ ମୁସଲିମକେ ଗଲାବେଲେ କଥା ଦୁସରା ହେଇଯାଉଛି। ମୁଇଁ ସେ ଭିଡ଼ିଓରେ ବୋଲିଥିଲି, ଯେତେବେଲେ ଆମର ଆଇଡେଣ୍ଟିଫାଏ ଯେନ୍ କରାହେସି, ହିନ୍ଦୁ ଲେଖସନ୍, ଯେହେତୁ ହିନ୍ଦୁମାନଙ୍କୁ କାହିଁ ବିରୋଧ କରୁଛନ୍ ବୋଲିକିରି ସେ କଥାଟା କହିଥିଲି ମୁଇଁ। ସେ ଆଜ୍ଞା ମାନେ ବୁଝି ନାଇଁ ପାରବାର୍। ସେ SC ST ଲେଖୁନ୍ କି ଆମର ଗଣ୍ଡା ଲେଖୁନ୍ କି ହରିଜନ, ସେ ଆମର ସେ ଭିତରକେ ଆକ୍ଚୁଆଲ ଯିବାର ଅଧିକାର ନାଇଁନ। କେନ୍ତା ବୋଲେ ସେଟା ତାଙ୍କର ଆପୋସର ମାମଲା, ତାଙ୍କର ଜାତିର କଥା ଏ। ଆମର ଲକ୍ଷେ ଘର ଗଣ୍ଡା ସମାଜ, ଗଣ୍ଡା ସମାଜ ଯେନ୍ ଅଛନ୍, ତାକର କଥା ଏ। ସେ ଭିତରକେ ମୁଇଁ ଢୁକବାର୍ ଲାଗି ଜହଜ ନାଇଁ ଚେଷ୍ଟା କରବାର୍। ମୁଇଁ ସେଟା କହେବାର୍ ମାନେ ଚାହିଁଥିଲି ଯେ ଏନ୍ତା ହେଲେ ଏନ୍ତା କରାହେବା ବୋଲିକରି। ଆରୁ ସେ ସବୁକେ ନାଇଁ ଯାଉନ୍ ଆଜ୍ଞା ମାନେ, ସେଥି ବହୁତ କିଛି କଥା ଅଛି। ସରକାରର ବହୁତ ଫଲ୍ଟ ବାହାରବା, ଆମର ପଣ୍ଡିତ ମାନଙ୍କର ବହୁତ ଫଲ୍ଟ ବାହାରବା, ଆମର SC ST OBC ମାନଙ୍କର ବି ବହୁତ ଫଲ୍ଟ ବାହାରବା। ଆମେ ମାନେ ଭୁଲ କରତେଲ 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 ଆସୁଛୁଁ।
ଆର୍ ସେଟା ଦିନେ କେନେ ସୁଧରେ, ସେଟା ସୁଧରିବାର୍ ଲାଗି ହେଲେ ବହୁତ ଟାଇମ୍ ଦରକାର, ବହୁତ ଜିନିଷ କରବାର୍କେ ପଡ଼ବା, ବହୁତ ଜିନିଷ ବଦଲାବାର୍କେ ପଡ଼ବା। ଆର୍ ସେ ସବୁ ବଦଲାବାର୍ ଲାଗି ହେଲେ ଆମକୁ କୋଶଲ ରାଜ ଦରକାର, ଅଲଗ ରାଜ ଦରକାର। ପଞ୍ଚବାଦ୍ୟ ନାଇଁ ହେଲେ କେନ୍ସି ଦେବାଦେବୀର ପୂଜା ନାଇଁ ହୁଏ, ଇଟା ସଭେ ଜାନିଛନ୍, ହେ ବ୍ରାହ୍ମଣ ମାନେ ବି ଜାନିଛନ୍, ପୂଜାରୀ ମାନେ ବି ଜାନିଛନ୍। ଆର୍ ପଞ୍ଚବାଦ୍ୟର ରସିଆ, ପଞ୍ଚବାଦ୍ୟର ଉଦ୍ଭାବକ ଯେ ଅଛନ୍, ସେ ହଉଛନ୍ ଆମର ଗଣ୍ଡା ବଜା। ହେତାକେ କିଏ ତ ଅନଦେଖା ନାଇଁ କରିପାରନ୍। ସେମାନଙ୍କର ବଜା ଶୁଣଲେ ଦେବୀ ମା ଆଇବେ, ସେ ତାକୁ ମନ୍ଦିରକେ ଢୁକେଇ ଦେଲା ବେଲକେ ପ୍ରୋବ୍ଲେମ୍ ହେଇଯାଉଛେ। କାଁ ହେଲେ ହଉଛେ ଆର୍ କେତେ ଦିନ ହଉଛେ, ଇତାର ବି କାରଣ ଖୁଜମା ନୁର୍ମା। କିନ୍ତୁ ଆମକୁ ଏକ ହେବାର୍କେ ପଡ଼ବା। ସମକୁ ଏକ ହେବାର ଲାଗି ହେଲେ ଆର୍ ଆମକୁ ବରକସ କରବାର୍ ଲାଗି ହେଲେ ଆମକୁ ସେପାରେଟ୍ କୋଶଲ ରାଜ୍ୟ ଦରକାର। ଯେନ ବି ରାଜ୍ୟ ବିଭାଜନ ହେଇଛେ, ସେ ରାଜ୍ୟର ଉନ୍ନତି ହେଇଛି। ଆପଣମାନେ ଭଲ କରି ନୁରି ଦେଖିବେ ଟିକେ। ଆଉ ବିଜେପି ନୁ ବହୁତ କିଛି ଆଶା କରବାର ସତ ମୂର୍ଖାମି ଏ। ଆର୍ ଯେନ୍ମାନେ ବି ଭାବୁଛନ୍ ଇହାଦେ କୋଶଲ ରାଜ ଆନ୍ଦୋଳନଟା ଧିମା ହେଇଯିବାର ଦୁଇଟା କାରଣ। ଗୋଟେ କାରଣଟା ହଉଛି ଯେନ୍ମାନେ ଛଟକୁଥିଲେ ବିଜେଡି ସରକାର ବେଲକେ ଯେ ଆମକୁ ଇ ସରକାର ଖାଇନେଲା, ଇ ସରକାର ଖାଇନେଲା, ଇତାର ଲାଗି ନାଇଁ ହେବାର୍, ଆର୍ ବିଜେପି ଆମକୁ ସାହାଯ୍ୟ କରବା ବୋଲିକିରି କହୁଥିଲେ, ସେ ଭୁଲଟା ଆମେ କରିନେଲା। ଆର୍ ସେମାନେ ବିଜେପିକେ ସପୋର୍ଟ କରିଦେଲେ, ପ୍ରତ୍ୟକ୍ଷରେ ହଉ କି ପରୋକ୍ଷରେ ହଉ। ଇହାଦେ ଯେତେବେଲେ ବିଜେପି 2 ନମ୍ବରରେ ହେଲା, ବିଜେପି ସରକାର ଆସିଲା, ବିଜେପି ସରକାର ଆର୍ ବିଲକୁଲ ଧ୍ୟାନ ନାଇଁ ଦେବାର। ଯେନ୍ କଥା ଜିତବାର ଆଗରୁ ଦୋହରାଇଥିଲେ ଆମର ସିଂଦେବ ଆଜ୍ଞା, ସେଟା ଜିତଲା ପରେ ବି ଦୋହରାସନ୍ ଯେ ଆମର ଏଜେଣ୍ଡାରେ କୋଶଲ ରାଜ୍ୟ ନାଇଁନ, ଆମେ ଓଡ଼ିଶାର ବିକାଶ ଚାହୁଁଛୁ। କେନ୍ଟା ବିକାଶ ହଉଛି? ବହୁତ ଦୁଃଖର କଥା, ଆମେମାନେ କିଏ ବୁଝି ନାଇଁ ପାରବାର୍। କୋଶଲ ରାଜର ଲାଗି ଲଢ଼ବାର୍ ଲାଗି ଜରୁରୀ ହେଇଗଲାନୁ, ଆର୍ ସେ ଟାଇମ୍ ପୁରା ପଲେଇ ଆସିଛେ, ଆମକୁ ମାନଙ୍କୁ ଦେଖବାର୍ ଜରୁରୀ ଏ ସେଟା। କୋଶଲ ରାଜ ଲାଗି ଲଢ଼ୁ। ଆପଣମାନେ ଆର୍ ଗୋଟେ କଥା କ୍ୱେଶ୍ଚନ୍ ପଚରାଉଥିଲେ ଯେ ତୁଇ ନାଇଁ ଜାନିକିରି ଗୋଟେ ଜିନିଷଟେ ନାଇଁ କହିବାର କଥା ବୋଲିକିରି। ଠିକ୍ ଅଛେ, ମୁଇଁ ସବୁ କଥା ନାଇଁ ଜାନେ, ମୁଇଁ ବ୍ରହ୍ମ ମାନେ ମୁଇଁ ମହାପ୍ରଭୁ ନାଇଁ ସେ ମୁଇଁ ସବୁ କଥା ଜାନିଛେଁ ବୋଲିକିରି ମୁଇଁ କହେମି? ମୋର ବି କିଛି କିଛି ଭୁଲ ହେଇଥାଇପାରେ, କିନ୍ତୁ ଆପଣ ସେ ଫଲ୍ଟକେ ନାଇଁ ଯାଇକିରି ଭଲ୍ ଜିନିଷ୍କେ ଆପଣମାନେ ଦେଖୁନ୍। ମୁଇଁ କେନ୍ଟା ଭଲ୍ କଥା କହୁଛେଁ, ସେ ଜିନିଷ୍କେ ତ କମ୍ ସେ କମ୍ ରିସିଭ୍ କରୁନ୍। ତ ଦରକାର ପଡ଼ିଲେ ଭିଡ଼ିଓଟେ ବନାମି ଆଜ୍ଞା, ସେତିକି ବେଳେ ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।